ପ୍ରସିଦ୍ଧ ବାଲିଯାତ୍ରା 2024 ପାଇଁ କେନ୍ଦ୍ରାପଡ଼ା ଗରାପୁର ଗୁରୁକୁଳଠାରେ ଏକ ଆନୁଷ୍ଠାନିକ ପ୍ରସ୍ତୁତି ବୈଠକ ହୋଇଯାଇଛି, ଯେଉଁଥିରେ ସମସ୍ତ ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ସମ୍ପାଦକ ସଞ୍ଜୟ ଜେନା ଓ ସଭାପତି ପ୍ରଦୀପ ଦାସ ପ୍ରମୁଖ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ବାଲିଯାତ୍ରାକୁ କେଉଁ ଭଳି ଆଗ ଭଳି ପ୍ରଚାର ପ୍ରସାର କରିହେବ ଏବଂ ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ ସମସ୍ତେ ଉପକୃତ ହୋଇପାରିବେ, ଏହାକୁ ନେଇ ଏକ ପ୍ରସ୍ତୁତି ବୈଠକ ଗରାପୁର ଗୁରୁକୁଳ ଠାରେ ହୋଇଯାଇଛି।